ଝିଲମିଲ ଆଲୋକରେ ଝଲସୁଛି ଝୋଟିଚିତା। ଖିଲିଖିଲି ହୋଇ ହସୁଛନ୍ତି ରଙ୍ଗ ବେରଙ୍ଗର ଫୁଲ। କେଉଁଠି ବାଲୁକା କଳା ପ୍ରଦର୍ଶନୀ ତ କେଉଁଠି ସ୍କୁଲ ପ୍ରତିଷ୍ଠାତାଙ୍କ ଫଟୋଚିତ୍ରରେ ସଜେଇ ହୋଇଛି ସ୍କୁଲ ପରିସର। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, ଏଠି କିଛି ମେଳା ଲାଗିଛି ନିଶ୍ଚୟ? ନା ନା, ଏହା ଏକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। 3 ଦିନ ଧରି ଚାଲିଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଛି। ଏହି ଅବସରରେ ଏକାଠି ହୋଇଥିଲେ 50 ବର୍ଷର ନୂଆ ପୁରୁଣା ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଦିନେ ଛୋଟିଆ ଘରୁ ଆରମ୍ଭ ହୋଇଥିବା ଏହି ସ୍କୁଲ ଆଜି ଏହି ସ୍ତରରେ ପହଞ୍ଚି ପାରିଛି। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ବାସୁଦେବପୁର ବିଧାୟକ ଅଶୋକ ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ, ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ଦୀପକ କୁମାରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଆୟୋଜକଙ୍କୁ ଧନ୍ୟବାଦ ଦେବା ସହିତ ଛାତ୍ରମାନଙ୍କୁ ଅନେକ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରିଥିଲେ। ସ୍କୁଲରେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦାବିରେ ପୁରାତନ ଛାତ୍ର ଯବାନ ଜ୍ୟୋତିର୍ମୟୀ ପାଣ୍ଡବ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସ୍ୱର୍ଗତ ଭାଗବତ ସାହୁଙ୍କର ଗାଁ ଚାଟଶାଳୀ ଆଜି ଏକ ବିଶାଳ ବଟବୃକ୍ଷରେ ପରିଣତ ହେଇଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏଠି ଉପସ୍ଥିତ ଜନତା ସେମାନଙ୍କର ଯେଉଁଭଳି ଭାବରେ ଯେଉଁ ଗମ୍ଭୀର ଉପସ୍ଥିତି ହେଇଛି, ତାହା ପରିଚୟ ତାହା ବତାଉଛି ଯେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଅନୁଷ୍ଠାନ ସହିତ ଅଛନ୍ତି ଏବଂ ଅନୁଷ୍ଠାନକୁ ବହୁତ ନିକଟରୁ ଏହା ଦେଖୁଛନ୍ତି ଏବଂ ଏହାର କିଭଳି ଉନ୍ନତି ହେବ ସେମାନେ ଚାହୁଁଛନ୍ତି। ନୂତନ ଓଡ଼ିଶାର ଯେଉଁ ନୂତନ ଶିକ୍ଷା ପଦ୍ଧତି, ତା ଆଧାରରେ ପିଲାଙ୍କୁ ଯୋଗ୍ୟତମ, ନବୀନତମ ଶିକ୍ଷା ପ୍ରଦାନ କରିବାରେ ସହାୟକ ହେଉ, ଏତିକି।
ଏ ଅନୁଷ୍ଠାନ ପ୍ରତି ଯେଉଁମାନଙ୍କର ଯୋଗଦାନ ଅବଦାନ ରହିଥିଲା, ସ୍ୱର୍ଗତ ଭାଗବତ ସାହୁଙ୍କ ଠାରୁ ଆରମ୍ଭ କରି କେତେ ଯେ ବରପୁତ୍ର ଏ ଚାଟଶାଳୀରୁ ମହାଦ୍ରୁମରେ ପରିଣତ କରିଛନ୍ତି। ଇତିମଧ୍ୟରେ 50 ବର୍ଷ ଅତିକ୍ରାନ୍ତ ହେଇଛି। ଇଏ ମାଟିରେ ସାରସ୍ୱତ ସାଧନା ହେଇଛି। ଇଏ ମାଟି ରାଜନେତା ମାନଙ୍କର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଆଜି ପାଳିତ ହେଇ ଆସୁଛି, ମୁଁ ଆୟୋଜକ ମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହେବ। ଏଭଳି ଏକ ସୁନ୍ଦର ପରିବେଶ ମନୋଜ୍ଞ ଭାବରେ ଆୟୋଜନ କରିପାରିଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ।
କାର୍ଯ୍ୟକ୍ରମରେ ପ୍ରତିଦିନ ସ୍କୁଲର ଛାତ୍ରଛାତ୍ରୀ ତଥା ବିଭିନ୍ନ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କ ଦ୍ୱାରା ନାଚ ଗୀତର ଆସର ଜମୁଥିଲା। ତା ସହିତ ସିନେ ତାରକା ହାସ୍ୟ ଅଭିନେତା ହରି ଯୋଗଦେଇ ମନୋରଞ୍ଜନକୁ ଆଉ ଟିକେ ବଢ଼ାଇ ଦେଇଥିଲେ। ପୂର୍ବ ବର୍ଷର ସ୍କୁଲ ଟପ୍ପର, ପାଚିକା, ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ଓ ବିଭିନ୍ନ ବ୍ୟକ୍ତି ବିଶେଷଜ୍ଞଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଏ ପ୍ରୋଗ୍ରାମକୁ ଆସିପାରୁନଥିଲି, ଯେହେତୁ ମୁଁ ମ୍ୟାରେଜ୍ ପର୍ସନ୍, ଶାଶୁଘରେ ରହୁଥିଲି। ମାନେ ଏମିତି ଏତେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ମାନେ ଫଟୋ ଦେଖିକି ମୁଁ ବାଧ୍ୟ ହେଲି ଆଜି ଆସିବା ପାଇଁ। ଏବେ ଆସି ପହଞ୍ଚିଲି। ବହୁତ ଆହୁରି ସାଙ୍ଗମାନଙ୍କୁ ସବୁ ଦେଖା, ବହୁତ ଦିନ ପରେ ଦେଖା କରୁଛି। ବହୁତ ଅଛି ସ୍କୁଲରେ ସାର୍ମାନଙ୍କ ପାଖରେ ବହୁତ ଅନୁଭୂତି ଅଛି।
ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ପ୍ରତି 3 ଦିନ ଧରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲା।
ଦଳମତ ନିର୍ବିଶେଷରେ ଗ୍ରାମବାସୀ, ସ୍କୁଲ କମିଟି ଓ ସୁବର୍ଣ୍ଣ ଜୟନ୍ତୀର ପ୍ରତିଟି ସଦସ୍ୟ ଧୀରେନ ସାହୁ, ଗୌରହରି ମହାନ୍ତି, ଅଜୟ ରାଉତ, କ୍ଷମାମୟ ପାଣ୍ଡବ, ପ୍ରଦୋଷ ସ୍ୱାଇଁ ପ୍ରମୁଖଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଏହା ସଫଳ ହୋଇପାରିଥିବାରୁ ସମସ୍ତଙ୍କୁ ସଭାପତି ସୁଶାନ୍ତ ବାରିକ ଧନ୍ୟବାଦ ଜଣାଇଥିଲେ।
ଏବଂ ଆମେ ଆଜି 2025 ଜାନୁଆରୀରେ ଏଇ ଜିନିଷ କରିବା ପାଇଁ ସମର୍ଥ ହେଉଛୁ। ପିଲାଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଏବଂ କେବଳ ପିଲାଙ୍କ ଭିତରେ ନୁହେଁ, ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଖୁବ୍ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି ହେଇଛି ଏବଂ ସମସ୍ତେ ଏକ ହେଇ, ଏକଜୁଟ ହେଇ ଆଜି ଗୋଟିଏ ପରିବାର ହେଇଯାଇଛନ୍ତି। ଆରସା ହାଇସ୍କୁଲର 50 ବର୍ଷର ଛାତ୍ରଛାତ୍ରୀ ଆଜି ଗୋଟିଏ ପରିବାର ହେଇଯାଇଛନ୍ତି ଏବଂ ସେମାନେ ସମସ୍ତେ ଆଜି ଗୋଟେ ପରିବାରର ସଦସ୍ୟ ଭାବରେ ଏ ଉତ୍ସବକୁ ପାଳନ କରୁଛନ୍ତି। ଇଏ ସୁବର୍ଣ୍ଣ ଜୟନ୍ତୀ ନୁହେଁ, ଇଏ ହେଉଛି ସୁବର୍ଣ୍ଣ ଉତ୍ସବ।
ତିହିଡ଼ିରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।